ଦବ ଫାଇନାଲ ପରୀକ୍ଷା ଦବ।
ପାଠ କିନ୍ତୁ ଭଲ ହଉଛି ଛୁଆ।
ଦେଇଦେବା ନା ସବୁ ପିଆଜ।
ପଢୁଛୁ ବୋଲିକି ଆଜି ଏତିକି ପାଠ କରିଦେଇଛି, ଆଜି ପାଠ ନ ଦେଖିଲେ। ଏ ବାଜିଲା ଯେ ଆସିକି ତା ଡାକ୍ତର ବାଜିକି ଆସିକି ଏଠି ବାଜିଲା।
ଓ, ମାନେ ଇଏ ରିଟର୍ନ ହେଇପାରିବ।
ଡାଇରେକ୍ଟ ବାଜିଥାନ୍ତା, ଗାଲଟାକୁ ନେଇ ପଳେଇ
ପଳେଇ ଯାଇଥାନ୍ତା ବା ଉଡେଇ ଦେଇଥାନ୍ତା। ହଁ, ସତ କଥା।
ଏ ବର୍ତ୍ତମାନ କଣ ହେଇଥିଲା?
ଏଇପଟା ବାଜିଛି, ଏଇପଟା ପୁରା ଏଇ ମୁହଁ କମିଲାଣି ଟିକେ, ଏପଟେ କମିଲାଣି, ତଥାପି ପୁରା ଅଛି। ଏଗୁଡ଼ା ସବୁ ଛିଡ଼ିଯାଇଛି, ଏଗୁଡ଼ା ସବୁ ହାତଗୁଡ଼ା ସବୁ ଛିଡ଼ିଯାଇଛି, ଛାତି ଫାତି ଛିଡ଼ିଯାଇଛି, ଦେଖ ତ।
ସେ କେତେ ଉଞ୍ଚାରେ ଯାଇ ଫୁଟିଥାନ୍ତା?
କେତେ ଉଞ୍ଚା ଯାଇ ଫୁଟିଥାନ୍ତା। ମୋ କଥାଟା ପୁରା ବୁଝେଇକି
କିଛି ଦରକାର ନାହିଁ, ବାବାଙ୍କ ପାଖରେ ମୁଁ ବସିଛି ସ୍ୱୟଂ ବାବା।
ବାବା ନିଆ ଦେହ ନା ନା, ତାଙ୍କ ଲକ୍ଷଣ ଦେହ କମିଗଲା, ତୁମେ ସୁନ୍ଦର ବୋଲି।
ଠିକ ଠିକ, ମୁଁ କଥାଟାକୁ ପୁରା ବୁଝେଇକି କହୁଛି।
ହଉ, ଏବେ କମେଇଦବା।
ଯେ ବରଯାତ୍ରୀ ଯାଉଥିଲେ।
ଆମ ଛୁଆ ହେଲାଣି, କମେଇଦବା ଆଉ ପଛରେ ପୁରା ଆଟେଣ୍ଡାନ୍ସ ଅଛି।
ମାନେ ଦେହ କମିଗଲା, ଯୋଉ ସୁନ୍ଦର ହେଇଗଲେ, ସିଏ ସେଠିକି ପଳେଇ ଯାଇଛି କଥାଟା ମାଇଣ୍ଡଟା।
ସେ କଣ ଆଗରୁ ଅସୁନ୍ଦର ଥିଲେ କି?
ନା ନା, ଯାହା ଥିଲା।
ନା, ଅସୁନ୍ଦର ନଥିଲେ। ଆମେ ଖାଇକି ଆସିଲା ବେଳକୁ ଇଏ କାନ୍ଦୁଛି, ମତେ ନେଇ ଚାଲ, ମତେ ନେଇ ଚାଲ। ମୁଁ ପ୍ରସେସନ ପାଇଁ ବନ୍ଦ ହେଇଯାଇଛି, ତାଙ୍କ ମାଇକ୍ ଫାଇକ୍ ବୋଧେ ଖରାପ, ଆମେ ଯିବାନି। ଏ ପ୍ରସେସନ ଭଲ ନୁହେଁ, ତାଙ୍କ ଲାଇଟ୍ ଭଲ ନୁହେଁ, ଡିଜେ ଭଲ ନୁହେଁ, ଆମେ ଯିବାନି। ଏତିକି କଥା କହିକି ଆକୁ ବୁଝେଇ ଦେଇଛି। ତା ଘଣ୍ଟେ ପରେ ତ କଲ୍ ଆସିଲା, ଏ ଗୀତା ଯାଇକି ହସ୍ପିଟାଲ।
ସେଇ ବାଟେ ତାକୁ ନେଇଯାଇଛି।
ସେଇ ବାଟେ, ସେଇ ବାଟେ ଏଇରକମ କଥା ଶୁଣିକି।
ଦେଖ, ଯାଉଛି, ଦେଖ ଦେଖ।
ତାକୁ ସବୁ ଭାଇ ଦୋକାନ ଆଇନା।
ନା
ନା, ବୁଧବାର ହେଇଥାନ୍ତା, ସିଏ କହିଲା କି ପୁରା କମେଇବି ଆଉ ରବିବାରଟା ମୋର ଛୁଟି ଥିଲା।
ରସୁଣ ଅଦା କମ ଦେବା।
କାମକୁ ଯାଉଛି, ରବିବାର ଧର ଛୁଟି ଥିଲା, ପହଞ୍ଚି ନା ନାହିଁ ସେଇ 7ଟା 12ଟା ଯାଇ।
ସେଟା ସବୁ ତମେ ସବୁ ଯୋଉ କଥା କହୁଛ, ତମେ ସବୁ ଯୋଉ କଥା କହୁଛ, ସେଟା ସବୁ ଆ ଭିତରେ ରେକର୍ଡ ହଉଛି।
ତମେ କିଛି କହୁନ।
ତମେ କିଛି କହୁନ, ଆସିଛ ଶଳା ଭାଉଜ, ଶଳା ଭାଉଜ ରାନ୍ଧୁଛୁ।
କୋର୍ଟରେ ଦାଖଲ ହଉଛି ନା କିସ?
ଶଳା ଭାଉଜ ଶ୍ୱଶୁର ଘରକୁ ଆସିଛ।
ତମେ ଛାଟ ହେଇ ବସୁନ, ପୁରା ଛାଟ ହେଇ ବସୁନ।
ଆମେ ବର୍ତ୍ତମାନ ତମ ଠାରୁ ଇଏ ନା, ମୁଁ ହେଉଛି, ମୁଁ ଜାଣିବା ଦରକାର ଭାଇ ଟିକେ ତାଙ୍କ ଆମର ଇଏ ସାଂସ୍କୃତିକ ଜୀବନରୁ ଟିକେ ଲାଞ୍ଛିତ ହେଇଛନ୍ତି, ସେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରକୁ ଯାଇଛନ୍ତି। ସେଇ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯାଇଥିବାରୁ ଆମେ ବଡ଼ ଭାଇ ହିସାବରେ ଏବଂ ଧାର୍ମିକ ହିସାବରେ ସବୁ ବିଷୟରେ ଆମେ କିଛି ତମଠାରୁ ନେବା ଆଉ ନେବା ଯେ ତା ଭିତରେ କେହି କେହି କିସ ନେବ, ତା ଭିତରେ ତ ଢେର ଢେର କଥା ହେଇଗଲାଣି, ଯୋଉଟାକି ଆଉ ସେଟା ପଶୁନି। ଇଏ
ତମେ ତ କଥା କଥା ଆମ ଭାଇ କୁହ ତ ଶଳା ଭାଉଜ କଥା। ମୋ ଚ୍ୟାନେଲର ଭାଇ ଇଏ ଆମ ବଡ଼ ନଣଦେଇ ଆସିଛନ୍ତି ଆମ ଘରକୁ, ଆଉ ମୋ ବିଷୟରେ କିଛି କୁହ।
ଭାଇ ଆସନ୍ତି କାହିଁ, ଆସନ୍ତି କହୁନ।
ଭାଇ ଆମ ମୁଁ ତ କହିମି ଏଟା ଭାଇକେ, ଭାଇ ମୋ ବିଷୟରେ କହିବେ। ମୁଁ ଏଠି ରାନ୍ଧାବଢ଼ା କରୁଛୁ, ଭାଇ ସବୁ ବସିଛନ୍ତି।
ଯେ ଆମର ଗୋଟେ ବୋଲିକି ଶଳା ଭାଉଜ, ସେ ବହୁତ ଭଲ ପାଆନ୍ତି, ଯାହାକି ମାନେ ସେ କହିଲେ ନ ସରେ କଥା। ଆଜି ଆମର ତାରି ସଢ଼ୁ ଆମେ ଆସିବା, ଆସି ଏଠି ସବୁ ତା ପାଇଁ ଆମର ରନ୍ଧାବଢ଼ା ଚାଲିଛି, ଯାହାକି ଏକାଠିଆ ଆମ ଶଳା ଭାଉଜ ରୋଷେଇ କରୁଛନ୍ତି, ତାଙ୍କୁ କେହି ସାହାଯ୍ୟ କରିତେ ନାହିଁ। ତେଣୁ ସିଏ ଚାହୁଁଛନ୍ତି ମୁଁ ତାଙ୍କୁ ଟିକେ ଟିକେ କରେ, ମାନେ ସାହାଯ୍ୟ।
ଏ ମା, ଗଗ କଥା କହିବନି।
କରେ କରେ ପରା ଏଇଟା ହେଲା।
ସାହାଯ୍ୟ ସାହାଯ୍ୟ କରେ ମୁଁ।
କରେ ମାନେ ସାହାଯ୍ୟ କରେ ମୁଁ।
କରିବାଟା ତ ଢେର ଅଛି, ତେଣୁ ସେ ତାଙ୍କର ସାହାଯ୍ୟ କରିବା କଥାଟା କହିଲେ।
ମୁଁ ଚାହୁଁଛୁ ଟିକେ ସାହାଯ୍ୟ କରିବା ସେ ଚାହୁଁଛନ୍ତି।
ଏ ସେଠି ମାରନ୍ତି।
ନା, ହେଇନି।
ଆଉ ଏଇମିତି ଚାଲିଛି ଆଉ ସବୁ ଆସିନାହାନ୍ତି ଆହୁରି।
ଏମିତି ଆମର ଚାଲିଛି। ଆହୁରି ଆମର ଦିଟା ନଣନ୍ଦ ନଣଦେଇ କାଟି ହେଇଛି ନା, କାଟିଦେ।
ଆଉ ତାଙ୍କ ଅପେକ୍ଷାର ଆମେ ଏଇଠି ବସିକି ଟିକେ
ଦିଟା ଶାଳୀ ଆପଣଙ୍କର ଆସିନାହାନ୍ତି, ତା ବାବଦରେ କିଛି କହିବେନି?
ସେ ଆସୁଛନ୍ତି।
ଶାଳୀମାନେ ଆସୁଛନ୍ତି, ଶାଳୀମାନେ ଆସୁଛନ୍ତି।
ଆସୁଛନ୍ତି ସେମାନେ। ଆଉ ଏଇରକମ ଆକୁ ଟିକେ ବେଶିକା ଟିକେ ହାତ ଆଙ୍ଗୁଳି ମାରିକି ଚ୍ୟାନେଲଟାକୁ ତାଙ୍କର ବଢ଼େଇ ଚାଲନ୍ତୁ। ଆଉ ମୁଁ ନଣଦେଇ ହିସାବରେ ଟିକେ ତାଙ୍କୁ ଖୁସି ଆସିରେ କହିଦେଉଛୁ, ଆପଣମାନେ ସେ କଥା ଖରାପ ଭାବିବେନି।
ଖରାପ ଭାବିବେନି। ଆମ ଭାଇ ସେମିତି କୁହନ୍ତି।
ମୁଁ ଟିକେ ମଜାରେ କୁହେ।
ଭାଇ ଟିକେ କୁହନ୍ତି।
କୁହନ୍ତି ମାନେ କୁହେ ମୁଁ।
ଗୋଟେ ଗୋଟେ ଶଳା ଭାଉଜ ଆଉ
ଟିକେ ପତଳା ହେଇଛି, ଗାଲ ଫାଲଟା ଧରତେ ଇଚ୍ଛା, ମାନେ ତାଙ୍କର ଭଲ ହେଇଛି, ମାନେ ବହୁତ ବହୁତ ସୁନ୍ଦର।
ଭଲ ଜିନିଷଟା ସମସ୍ତଙ୍କର ଇଚ୍ଛା।
ଏଇ ପଡ଼ିବେ।
ତମେ ଆଉ ଧରନି।
ହେଲା।
ଆମ ଶଳା ଭାଉଜ ପୁରା ଭଲ, ମାନେ ଭଲ ପାଆନ୍ତି। ଆମେ ଯେ କଥାଟା କହୁଛେ ସେଟା ମଜାରେ କହିଦେଉଛେ, କିନ୍ତୁ ତାଙ୍କ କଥା କହିବାଟା
ଆମର ଏବେ ଚାଲେ ଖୁସି।
ଏମିତି ଖୁସି ଚାଲେ। ଆଉ ଯେତେବେଳେ ବହୁତ ଦିନ ପରେ ମିଶୁଛେ, ଯାହାକି ଆମେ ଗୋଟେ ଖୁସି ହସିର ସମସ୍ତେ।
ଦିନର ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛେ। ଦିନରେ ହେଇଥାନ୍ତେ, ଦିନର କିନ୍ତୁ ଅସୁବିଧା ଏବେ ଧାନ କଟାକଟି।
ଭଗିଆର ଦେହ ଖରାପ।
ଭାଇଙ୍କର ସବୁବେଳେ ଫୋନ
କାଲି ଆଣି ଔଷଧ ଦେଇଛି ରାତିରେ ମୁଁ।
ଆଉ ସେଥିପାଇଁ ଭାଇଙ୍କର ବି ଦୋକାନ ଆମର ବଡ଼ ବଡ଼ ନଣଦେଇଙ୍କର। ଆଉ ଦିନର ହେଇଥାନ୍ତା, କିନ୍ତୁ ଅସୁବିଧା, ରାତିରେ ସମସ୍ତେ ଆସିବେ। ଆହୁରି 2 ଜଣ, ଦି ନଣନ୍ଦ, ଦି ନଣଦେଇ, ଛୁଆ ପିଲା କେହି ଆସିନାହାନ୍ତି। ତାପରେ ଆଇବୁ। କିସ କହୁଛୁ କହ କହ।
ତୁ ପଳା।
ଚୋରା।
ଆଗେ ଡାକିଲେ ଖେଳ ଅଛି।
ଆଉ ତୁ ଭଲ।
ପଞ୍ଚ ପଞ୍ଚ ଖେଳ ଆରମ୍ଭ
ଇଏ ଆମର ଭଣଜା ବୋହୂ ବି ଚାଲିଛି ତା ଭିତରେ। ତାକୁ ତ ସବୁ ଶୀତ, ତାକୁ ଜ୍ୱର।
ରହୁଛି ବାବା, ଖାଇଲୁ କିସ ନା ଖାଇବ ନା ଯିବୁ?
ଡର ତାକୁ, ତାକୁ ଥଣ୍ଡା।
ଜ୍ୱର ଛାଡ଼ିଗଲାଣି।
ପିଣ୍ଡା।
ଏଇ।
କାଟିବା ନା, ଆଉ ଗୋଟେ କାଟିବା ନା? ସେଟା ଥିଲା ଫ୍ରିଜରେ।
ଲେମ୍ବୁ ଟିକେ ପକେଇବ କି?
ନା, ବନରାଜର ଲେମ୍ବୁ।
ନାଡ଼ି ଆଳୁ ବାଇଗଣ ତ ରାନ୍ଧିନି, ଖାଇକି କେରେ ନଥିଲା ଜାଣିଲୁ। ମୁଁ କହିଲା ଆମ ରାତିରେ ଖାଇକି ଆସିଥିଲା, କେରେ ନଥିଲା। ଫୁଟଣ ଦେଇକି ରାନ୍ଧିନି। ହଁ, ଫୁଟଣ ଦେଇକି ରାନ୍ଧିନି, ପିଆଜ ଚେନାଚୁରୁ ତରକାରୀ।
ଦେଖ, ମ୍ୟାଚ୍ ଦେଖ।
Extra time and he keeps going and going and going. Extended pleasure for him. Sensation for her.
In the side, Harshad Rana in place of Jasprit Bumrah already making this opportunity count. Yeah, just throw the hands at this. See, look at where his feet go. They're sort of still right at the crease. And because it's a little fuller, he thinks he recognizes it, but doesn't go towards it.
ଆଉ ଯେ ଦୁଇଟା ନଣନ୍ଦ ନା ଆସିନଥିଲେ, ସେମାନେ ବି ଆସିଗଲେଣି। ମୁଁ ଆସିଥିଲି ଉପରକୁ, ଚିକେନରେ ସେଠି ବସିଛନ୍ତି ସମସ୍ତେ, ଦେଖିବି ଆପଣଙ୍କୁ। ଚିକେନରେ ପାଣି ଦେଇ ଆସିଛି, ପାଖି ବସିଛି ଜାଳୁଛୁ। ମୁଁ ପଳେଇ ଆସିଲି ଆଉ ଟିକେ ମସଲା ବାଟିବାକୁ। ଯେତେକ ମସଲା କରିଥିଲି ନା, ସେ ମସଲାର ଚିକେନ୍ ହେଇଗଲା ମାନେ ଆଉ ଭାବିଲି ଚିକେନଟା ବୋଧେ ଫଳି ଫଳି ହେଇଯିବ, ସବୁ ମସଲା ଲାଗିଗଲା ସେଥିରେ। ତ ଫୁଲକୋବି ତରକାରୀ ଆଉ ମାଛ ଖାଲି ଭଜା ଯିବ। ମୋ ଜଣେ ନଣନ୍ଦ ଯାହା ଖାଆନ୍ତି, ମାଛ ଖାଲି ତ ଭଜା ହେବ, ସନ୍ତୁଳା ହେଇକି ତ ରହିଛି, ଖାଲି ପିଆଜ ଦେଇକି ଟିକେ ଭାଜିମି। ଆଉ ପୁଣି ଏଇ ମସଲା ବାଟିଲି, ଅଦା ବଟା ଅଛି, ଏଟା ରସୁଣ ବାଟିକି ନେଲି, ଆଉ ଟିକେ ବିଲାତି, ଧଣିଆ ପତ୍ର, ପିଆଜ ସବୁ ନେଇ ନୁଆଇକି ପୁଣି ପଳେଇବି ତଳକୁ। ସେଇ ତରକାରୀଟା ଖାଲି ଟିକେ କରିଦେଇ ସାରିଲା ପରେ ଆସିକି ଟିକେ ସାଲାଡ଼ କରିବି ଆଉ ପାମ୍ପଡ଼ କରିବି, ଭାତଟା ବସେଇ ଦିଏବି। ଅପାମାନେ ଅଛନ୍ତି, ଟିକେ ଜାଳିବେ, ଆଉ କ'ଣ କରିବା। ଚାଲନ୍ତୁ ପୁଣି ତଳକୁ ଯିବା।
ଝିଅ କେମିତି ଗଲା, କିଛି ଗଲା?
ରାତିର।
ଆଉ
ତମେ ତ ରାତିରେ ହେଲେ ଭୂତ ଭୂତ ଭାଲୁ ଭାଲୁ ଭାବୁଲ ନା?
ସେ ଗଲା କାହିଁକି?
ଇଏ ମୋ ସାନ ନଣନ୍ଦ ଆଉ ମୋ ଭାଣିଜୀ। ଭଲିକି ଦେଖିକି କାଟ ଦେଇକି ଏକାଥରେ ଧୋଇ ଦବୁ। ନା, ଛୁଆନ୍ତେ ପିଟନି, ଛୁଆକୁ କିଏ ପିଟିବ?
ତା ଛୁଆକୁ ନା।
ତା ପୁଅ ପରା ଏଇରକମ ପାଞ୍ଚ ଜଣ ସମସ୍ତେ ବସିছে, ପିଟିବ ନା ବସି
ସେ ଇଏ ଯୋଉ କହୁନି ନା, ମୁଁ ପିଟି ଦେଇଥାନ୍ତି, ଏ ଦିନେ ମାଡ଼ ଖାଇବ।
ହେଇଗଲାଣି ଆମର ଚିକେନ। କେତିକି ଧୂଆଁ ହେଉଛି। କାଟିଦେ ଛୁଆ, ଭଲି କାଟ, ତାପରେ ପାଣି ଦେଇଦେଇକି ଦେ, ପକେଇ ଦେଇକି ଓହ୍ଲେଇ ଦେନେ ଫୁଲକୋବିଟା ବସେଇବି।
ସେଇ ପଦବୀଟା ଦେଇଦିଏ ସେ ସେଇଥିପାଇଁ।
ହଁ, ସେ ଶାସନ କରୁଥିବ ଆଗରୁ।
ସମସ୍ତେ ବସିଥିଲେ ଦେଖି ପିଟିଲେ ପିଟିଲୁ ନା କି?
ନା, ପିଟନି, ତମେ ଧର ଆଗେ।
ସମସ୍ତେ ଆମ ଦିଦି ଫିଦି।
ଏ ଏବେ ଦେଇ ଦଉଛ ଏଗୁଡ଼ା? ଆଁ, ଧଣିଆ ପତ୍ର ପକେଇ ଦଉଛୁ ବେ?
ଓହ୍ଲେଇ ଦେଇ ପକେଇବ।
ପକେଇ ଦିଏ ଏକାଥରେ, ଫେର ଉଠିକି ଯିବି ନା।
ନା, ଏଇଠି ସେ ଓହ୍ଲେଇ ଦବ।
ହଉ।
ଥଣ୍ଡା ହେଇଗଲେ ରବିକି ନେଇ।
ହଉ, ଠିକ ଅଛି, ଦିଅ, ଆସ, ନିଅ, ଧର।
କାହିଁକି ଉଛୁଳି ଫୁଟୁଛି?
ହଁ, ସେ ସିଝିଯିବ ତା ଉପରେ। ହଁ, ଠିକ କଥା। ତମେ ନେଇଯାଅ, ତା ପଛରେ ଆଉ 5 ମିନିଟ୍ ଯାଉ, ନେଇକି ତା ଉପରେ ଧଣିଆ ପତ୍ର ପକେଇ ଦିଅ। ଡାକ ଭାଇଙ୍କୁ, ଡାକ, ଧର।
ଏଇ ବିଟୁ ଭାଇ, ଏଇଠିକି ଏଇଠିକି ଆସ।
ହଁ, ଏପଟେ ଯିବନି ନା କିସଲ? ସେତେବେଳେ ବୁଲି ବୁଲିକି ଯିବ ନା?
ନା, ଏପଟେ ଯିବନି, ଏପଟେ ଯିବନି।
ହଉ ଯା, ଦେ ଢମାଟା ଆଣେ।
ଆମର ସେଠି ପକାଯାଏ।
ହଁ।
ସେଇଠି ଗୋଟେ ଚକା ଥିଲା।
କାଟିଦେ, ଖାଲି ଛୁଆ ଚାରି ଫାଳ କରିଦେ, ବେଶୀ କାଟ, ସେ କରିଦେ। ଏଇଟା ଆଉ ଟିକେ ଯାଉ, ଚୁପୁଡ଼ିକି ମାଂସରେ ପକେଇଦବୁ, ବୁଝିଲୁ ନା ଛୁଆ? ହେଲା, ଏଇଟା ଆଉ ଟିକେ ଯାଉ, ଏଇଟା ଚୁପୁଡ଼ିକି ମାଂସରେ ପକେଇଦବୁ। ମୋର ଫୁଲକୋବିଟା ରାନ୍ଧି ଥାଉ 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 ଭାଉଜ, ଭାଉଜ ମାଛ ମସଲା କାଟି ଦେଇଛେ ଏକାଥରେ ଜଗତ ହେଲା 2 ଟଙ୍କା ଖବର ଯଦି ଅଛି ସେ ରାନ୍ଧି ଦଉ ଅଛି।
ମାଷ୍ଟର ବି ଯାବ ତ ଛୁଆ ବି ଯାବ।
ମାଛ ଦେବ, ଛୁଆ ବି ଦେବ ଆଜି ପର୍ଯ୍ୟନ୍ତ। ଆଉ ତୁ ଦେ ଜିନିଷ ମାଗିବ, ସେ କେଇଭଳିଆ କଥା କହିବ ଯେ ରେଟ୍ ବୋଲି। ଏଇ ମୁଁ ତା ଇଏରେ କୁଟା ଇଏ 600 ଟଙ୍କା ନେଇଗଲେ ଯାହା ଦେଇପାରିବ।
ନା, ମାଛ ପୁରା ଭଜା। ହଁ, ମତେ ଆଉ ଝୋଳ କରିନି, କାହିଁକିନା ଏଇ ହେଲାଣି, ମାଛ ହେଲାଣି।
ଏକଲା ତ ବେତିଲେ ଭଜା ଖାଇ।
ପେତେ ଲୋକ ଆକୁ ଖାଇଦି, ଭଜା ମାଛ ଖାଇଦି।
ସାଲାଡ କରିବାନି କି?
ପାମ୍ପଡ଼।
କାଟିଦେଲୁ କି ହାତ? ଘର ପାଖ ନା?
ଆଉ ତୁ ଜଗିବୁ, ତୁ ବାହାରେ ଘର ଜଗିବୁ, ବାହାରେ କେଠି ଜଗିବୁ ନା?
ଡାକ୍ତର ଯେତେବେଳେ ପଚାରିଲା।
ଯିବା ନାହିଁ, କାଲି ଥିଲା।
କବାଟ ମେଲା ହେଇଛି, କିଏ କଣ କହିଥିଲା? ଏଇ କହିଥିଲା।
ଏଇଠିକି ଆଣ, ମୁଁ ଯାଇ ଚୁଲି ପାଖକୁ।
ମା।
ନା ନା, ତମେ ଛୁଟା ନବ।
ଆଉ ଇନଭର୍ଟର ବ୍ୟାଟେରୀ।
ତୁ ଦେଖିଲୁ?
ନା, ଆଜି ଟିକେ କମ ଥଣ୍ଡା।
ଚୁପ୍।
ନା, କେବେ ତମର ଇନଭର୍ଟର ନାହିଁ? ଏଥର ବାହାର ତ ନାହିଁ ଇନଭର୍ଟର।
ମାନେ ଗୁଇଠା ଗୋଡ଼ ଉଠୁ ଦେଖିବୁ।
କି?
ହଁ, ହାଇ ବଇଛି।
ତରକାରୀ ସବୁ ହେଇଗଲା। ମୁଁ ଟିକେ କହିଲି ସାଲାଡ଼ କରିବି ବୋଲି, ମୋ ପାଗ ମନା କରୁଛନ୍ତି। ଆକ୍ଚୁଆଲି ବି ରାତିରେ ଦହି ଖାଆନ୍ତିନି। କହିଲି ଗୋଟେ ହେଲେ କରିଦିଏ, ତିନିଟା ଆଣିଛନ୍ତି ଦହି। ନା ନା, ତୁ ଜମା କରନା। ତ ସାଲାଡ଼ଟା କ୍ୟାନସଲ୍ ହେଇଗଲା। ଆଉ ପଳେଇ ଆସିଛି। ମୁଁ କ'ଣ କରିବି କୁହନ୍ତୁ ନା, ଟିକେ ନଳି ଛାଣିବି, ପାମ୍ପଡ଼ ଯେଟା ନଳି ଛାଣିବି। ସେମାନେ ସବୁ ଚାଉଳ ଦେଇ ଆସିଛି, ଭାତ ପାଣିରେ ଚାଉଳ ଦେଇ ଆସିଛି। କେତିକି ବସୁଛନ୍ତି ଦେଖ। ଜାଳ ଦିଆହେଇଛି, ଜାଳ ଦେଇ ଆସିଛି, ସେମାନେ ଜାଳୁଛନ୍ତି। ଭାତ ଫୁଟିଯାଉ, ତାହାରି ଭିତରେ ମୁଁ ଟିକେ ପାମ୍ପଡ଼ କରିଦେବି, ନଳି ପାମ୍ପଡ଼। ଗୋଟେ ଛାଣିବି ନା ଦୁଇଟା ଛାଣି ଭାବୁଛି। ପାମ୍ପଡ଼ ଦୁଇଟା ମୁଁ ଛାଡ଼ିଦେବି ଭାବୁଛି। ଦେଖ, ଥକିଗଲି ମୁଁ ଉପର ତଳ ହେଇକି। ଦେଖେ ଗୋଟେ ବର୍ଷାରେ କେତେ ହେଉଛି, ନହେଲେ ଆଉ ଗୋଟେ କଥା। ତାପରେ ଅପା ତାଙ୍କର ମନା କଲେ, ଖାଲି ମାଛ ଟିକେ ଭାଜିଦେବ। ଆଉ ଜଣେ ଆମର ଅପା, ଆମ ନଣନ୍ଦ ଜଣେ ଖାଆନ୍ତିନି ମାଂସ, ଆଉ ସମସ୍ତେ ମାଂସ ଖାଇବେ। ଅପାଙ୍କର ତ ମାଛ ଅଛି।
ଗରମ ଦିନ ହେଇଥିଲେ ବସିଥାନ୍ତା।
ବେକରେ ବସି ଯାଇଛନ୍ତି ସବୁ ମାଙ୍କଡ଼, ପେତି ମାଙ୍କଡ଼, ହନୁ ମାଙ୍କଡ଼।
ଏଇଟା ସବୁ ଠୁଳେଇ ଦେ।
କିସ କରିବି? ହଁ, ମୁଁ ଠୁଳେଇ ଦେବି, ମୁଁ ନେଇଯିବି। ତାର ଭାତ ଖାଲି ହେଇଯାଉ। ଆଉ ଗୋଟେ କାଠ ଅପା, କାଠ ନା ହବନି। ବଇଥା 11ଟା।
ପକା ସେ ଚୁପରା ବଳ ଦେ।
11ଟା ଯାଏଁ ବଇଥା।
ସେଟା ବଳ ଦେ।
ଆଉ ଟିକେ ଗୋଟେ କାଠ।
ହଉ, 11ଟା ହଉ, ହେଲା ଚାଲ।
ଆ ଭାଇ କହୁଥିଲା କି ଏଇଠି ଚିକେନ ପରା ଝୋଳ ଅଧିକା ହେଇଛି, ଟିକେ ବସେଇବା।
ରନ୍ଧନ ଏଇନା।
ନା, ଏଟା ତ ପୋଟଳ।
ଏଟା ତ ମଟନ।
ନା, ମଟନ ଏଟା ପଟ ନାଇଁ, ଫୁଲକୋବି, ସରି, ମୋର ଖାଲି।
ସେଇଟା ଗୋଟେ ଝୋଳ ହବ। ନା ନା, ଏଇ ଚିକେନଟା ଗୋଟେ ଝୋଳ ମାନେ
ମରିବ, ପାଣି ହେଇଯାଇଛି।
ମରି ଯାଇ ସାରିଲାଣି।
ମରିଗଲା ଆପେ ଆପେ ନା ତ ମାରିଦେଲ। ଏଟା କିସଲ ବଇଛନ୍ତି ଚାରିଟା ମାଙ୍କଡ଼। ସିଏ ଲୋ, ସେଟା ଟିକେ ଲିଭୁ, ଇଏ ତା ଉପରେ ଉପରେ ଜାଳି ଚାଲିଲେ। ଆଉ ଭାଲୁ ପକେଇଲାଣି। ଭାଲୁ ଦେଖିଛୁ ନା ବେ ଛୁଆ? ଭାଲୁ ଦେଖିଛୁ ନା? ଦେଖିଛୁ ନା ତୁ? ହଁ, ତମ ଘରକୁ ହେଇଥିଲା? ଆଁ?
ଚିକେନ ଭାତ ଖାଇକି।
ଭାଲୁ ନା ତୁ? ତୋ ମା ତ ଏତେ କଥା କହୁନି, ତୁ କାହିଁ ଏତେ କଥା କହୁଛୁ? ହଁ, ତା ବାପ, ତା ଅଜା ମାନେ, ତା ଜେଜେ, ସେଇ ଗୁଣ ଗୁଡ଼ା। ଆମର ଜଇଁ ମାନେ ସବୁ କ୍ରିକେଟ ଖେଳ ଦେଖିବାରେ ବ୍ୟସ୍ତ। ଚାଲନ୍ତୁ ଦେଖେଇବି ଖେଳଟା ଏକଲା, ଖେଳଟା ଏକଲା। ଆଉ ଗୋଟେ ଭାଇ କାହାନ୍ତି? ଖେଳଟା ଏକଲା ତମରି ମାନଙ୍କର ଚାଲିଛି ଖେଳ।
ତମ ପାଇଁ, ତମେ ସେଠି ଖେଳୁଛ, ଆମେ ଏଠି ଖେଳୁଛୁ।
ହଁ, ଏଟା କିଏ ବେ? ଏ ଭାଲୁ ଫୁଟୁ। ଖାଲି ଗୋଟେ ଦହି କରିଦେବା, ଯିଏ ତ ଯାହା ଖାଇବ। ଦୁଇ ତିନି ଜଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଖାଇବା ପାଇଁ, ଆଉ ଦୁଇ ଜଣ କହୁଛନ୍ତି ନା ନା, ଖାଇବେନି। ମୁଁ କହିଲି ଗୋଟେ ଆଉ ଦୁଇଟା ଦହି ରହିଗଲା। ମୋ ଝିଅ କେମିତି ପିଆଜ କାଟିଛି, ଛୋଟ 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 ଛୋଟ। ଓ।
ଫଟୋ ଫଟୋ ଉଠେଇ ଦିଅନ୍ତେ ପୁରା ଥରେ ଗୋଟେ। ହେଁ?
ହାତରେ ବାଜିବ ସେ କଣା।
ଗରମ କରୁଛୁ।
ନାଇଁ କି ଚଲାବୁଲା ଚଲାବୁଲା କଲେ ଖୋଲନା ଖୋଲନା।
ନିଆଁ ହେଲ ନା।
ତୁ ଯେ ଖୋଲିଲୁ, ସେ ଭିଡିଓ କରୁଥିଲ ନା, ସେ ସୁଇଚଟା ଖୋଲି ପୁରା ମେଲା କରିଦେଲା।
ଭୁଜା ରଖିକି ଆସିଲା ଯେ। ଆଉ ସେ ଖାଇବେ।
ସିଧା ଖାଇ ଦଉନ। ପଳି ପଳି କହୁଛନ୍ତି ସେ ଗୁଡ଼।
ଗୁଡ଼ ଖାଇବେ ନା?
ଭାଇ ଖାଆନ୍ତି। ଦିଅ ଦିଅ ଦିଅ। ଗୁଡ଼ଟା ଭଲ ନା?
ଗୁଡ଼ ଖାଉନି।
ମୁଁ ତ ଖାଏ। ଯିଏ କଳେଇ କହୁଛି ଗୁଡ଼ ଖାଏ।
ପଳେଇ କିଏ କହୁଛୁ?
ଗୁଡ଼ ଲମ୍ବ ହବ, ଧାନ କଟା ମିଶେଇ।
ଏଇ।
ହଁ, ଏବେ ପାମ୍ପଡ଼।
କୁକୁଡ଼ା କାନ୍ଦଟା ବି ଭାର କୁକୁଡ଼ା କାନ୍ଦ ଦବ।
ମିଠୁ କିନ୍ତୁ ଖାଇବା କଥା କୁହ।
ମିଠୁକୁ ସବୁ ରଙ୍ଗ ଦିଅ, ତାର ସବୁ ଦବ।
କିନ୍ତୁ କଣ ହଉନି।
ଆଳୁ ଅଛି ମୋର।
ସେ ମାଂସ
ଆଳୁ ଦରକାର ନାହିଁ ମୋର, ହେଇଗଲା।
ତମେ ମାଛ ଖାଇଦିଅ, ମୁଁ ଆଣେ ତମ ଖାଇଦେ। ତୁ କାଇଁ ବସୁଛୁ? ଖାଇଦେ ତା ସାଙ୍ଗରେ ଖାଇଦେ, ମୁଁ ତୋ ପାଇଁ ଆଣେ। ପାଖିର ବଫେ ତା ଡାଇନିଂ।
ଠିଆ ଠିଆ।
ଠିଆ ଠିଆ ବସା।
ଠିଆ ବସା।
ହେଇଛି ନା ଝୋଳ ଭଲ ହେଇଛି ନା? ଦିନର ହେଇଥିଲେ ଗୋଟେ ଖାଇବାର ମଜାଟା ଆସିଥାନ୍ତା। ଯାହା ରହିଥାନ୍ତା, ରାତିରେ ଟିକେ ଖାଇଥାନ୍ତା। ଅପାର ସରିଗଲା। ଦିନର ହେଇଥିଲେ କି ଦିନରେ ଟିକେ ଖାଇଥାନ୍ତୁ, ରାତିରେ ଟିକେ ଖାଇଥାନ୍ତୁ, ବସିଥାନ୍ତୁ। ରାତିଟା ବିରକ୍ତ ଲାଗିଲାଣି। ଆଉ ବାଛୁ ମୋ ଅପା ଗୋଟେ ଟିକେ କଲରଟା ନା ନା, ତମେ ତିନି ଭଉଣୀ ତମର ଆଉ ମା କିସ ବାଛିବ? ଝିଅମାନେ ବାଛିବେ ନା। ଇଏ ବଡ଼ ଗୋଟେ ତ ତାର, ଏଇ ରୁହ, ପାଟି କର। ସେଠି ତ ବଡ଼ ତ ତାର ଫଟୋ ହେଇଗଲା, ଆଉ ଇଏ ତାପରେ ବଡ଼।
ରାତିରେ ରହିବାନି ତ ଶାଢୀ ଫାଢୀ ଦେଇ ବିଦା କରିଦଉଛ।
ନା, ଆମେ ଝିଅମାନଙ୍କୁ ବେଶୀ ରଖିବାନି। ନିଅ, ଖାଅ, ଯାଅ। କିସ କହୁଛୁ ସେ? ଆଉ ମୁଁ ମନା କରୁଛି ନା ବାପା, ତମେ ତ ପଳେଇ ଯାଉଛ। ମୁଁ ମନା କରୁଛି ଆମ ଘରେ ରହିତେ? ହାଁ, କିସ କହୁଛୁ?
ମା କାଇଁ ପଳେଇଲା ଏଠିକି?
ଆଉ ତ ମା ବସନ୍ତୁ, ଦିଅ ତମ ଭାଇଙ୍କୁ ଦିଅ।
ଭାଇ ଏଟା ତ ଏକାଥରେ ଏମାନଙ୍କୁ ବି ଦେଇଦିଅ, ଖାଇଦିଅନ୍ତୁ। ଖାଇଦେଲେ ଏକାଥରେ।
ନା, ଅପା ଏକା ଯିବେ ଏତେ ବାଟ।
ସିଏ ତ ଯିବେ।
ଠିଆ ହେଇଯାଅ। ତମେ କାଇଁ ମତେ ଚାହୁଁଛ? କିସ କଥା? କିସ କଥା? ମତେ କାଇଁ ଚାହୁଁଛ?
ପ୍ରିୟ ପ୍ରିୟ ଜିନିଷଟାକୁ ସମସ୍ତେ ଚାହାନ୍ତି।
ଓହୋ ହୋ, ପ୍ରିୟ ଜିନିଷ, ପ୍ରିୟ ଜିନିଷ। କାହିଁକି ତତେ କାଇଁ ତୁ ନେଇଥିଲୁ ପରା ଶଳା? ଆଉ ସେଦିନ ଯୋଉ ନେଇଥିଲୁ। ଆଜି ପଛରେ ନବୁ। ଆଜି କାଇଁ?
କଥା କହିବାର
କଥା କହିବାର ଏକ୍ସପର୍ଟ।
ଆଉ କେହି କାମ ନୁହେଁ। ଡରୁଆ ମାନେ ପକ୍କା ଡରୁଆ।
କିସ କହୁଛୁ? ହଉ, ତୁ ପଛ କହୁଛୁ। ମୋର କାଇଁ ସେଦିନ ଦେଇଥିଲ, ଆଜି କାଇଁ? ଆଜି ଉଛୁଣିକି ଆଣିକି ଦିଅ। ତମେ ଥାଅ, କହିଥାଅ, ଆମେ ଭାତଟା ଢାଙ୍କୁଡ଼ି ଦେଇଯାଏ। ଭାଇ ଏକା ଭାରି ଆଉନ୍ତି ଖାଇବା ଆଉ।
ଭାଇ ପଳେଇବେ?
ହଁ, ଭାଇ ପଳେଇବେ।
ଯାଅ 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 ଭାଇ।
ତମେ ଜଗିକି ବଇଥାଅ।
ଯାଅ, ମୁଁ ବସିଛି।
ବାବା, ଭାଇ ବାଛି ସେ କଳା ଶାଢ଼ୀ ପିନ୍ଧେ ନା, କଳା ଶାଢ଼ୀ ପିନ୍ଧେ ନା।
ଗ୍ରୀନ୍ କଲର।
ଗ୍ରୀନ୍ କଲର ଏଟା, ଗ୍ରୀନ୍।
ମୁଁ ଟୁନିକି ଦେଇଦିଅ କଳା।
ସେଇଟା ଟୁନି ବାପାକୁ ଦେ। ଏଇଟା ତମେ ନିଅ, ଏଇଟା ତମେ ନିଅ, ଏଇଟା ଏଇଟା କେମ୍ପି ପାନ।
ନା, ନବୁ ସେଇଟା।
ରାତିରେ ଶାଢୀ ଦେଇ ବିଦା କରିଦେଲେ ବାପ ଘର।
ନା ନା, ସିଏ ଯଦି ରାତିରେ ବିଦା ତୋରି ଘରୁ ପଳେଇବା।
ଏଇଟା ତ ପାଖରେ ଆଉ ଖୋଲ, ଶାଳୀ ମାନେ କହୁଛନ୍ତି ଯେତେବେଳେ ଖୋଲ।
ନା, ସେ ଲୁଙ୍ଗି ପିନ୍ଧିକି ଆଇଲେ।
ନା ନା, ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ।
ରାତି 10ଟା ହେଲାଣି।
ଭାଇ କା ଗୋଟେ ଅଲଗା ଇଏ, ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ।
ଦେଇ କହୁଛି, ଗେଟ୍ ଖୋଲୁ, ଗେଟ୍ ଖୋଲୁ। ମୁଁ ଖୋଲି ଖୋଲି ସବୁ ଏକଦମ
କିଏ କିଏ?
ନିଲୁ।
ହେଇଯିବ, ଦିଅ। ଭାଇଙ୍କର ହଉଛି ଗେଞ୍ଜିଟା କେଇଠି ଅଛି କି?
କଲର ବାଲା ହେଇଛି ନା ଖାଲି।
କଲର ରଖୁଛ ନା?
ଅପା, ଶାଢ଼ୀଟା କାଇଁ? ଅପା, ଶାଢ଼ୀଟା କିଛି କଲ?
ସେଇ ତ ନେଇଗଲା।
ମୁଁ ନେଇଛି।
ଏଇଟା।
ଏ ମିଠୁ ଭାଇ, ମିଠୁ ଭାଇ, ଏ ମିଠୁ ଭାଇ।
ଦିନରେ
ଏ ଏଠିକି ଆସ, ପ୍ରଦୀପ ଭାଇ।
କଳା ଗେଞ୍ଜି ମାନେ କଲର ଗେଞ୍ଜିଟା ସିନା।
ହଁ, ଭଲ ସେଇଟା ହେଇଥାନ୍ତା।
କଲର ଥିଲା।
ନା, କମ ଦାମିଆ କଥା ନାହିଁ, ସେଇଟା ମାଇଣ୍ଡରେ ହିଁ ମୋର ନାହିଁ ଯେ ଅଲଗା କଲର ଦେବା ବୋଲି ଭଲ ହେଇଥାନ୍ତା।
ଯଦି ବା ଥିଲା ଟିକେ କମ ଦାମୀ। ମାନେ ସିଏ ଦେଲା ଯଦି ବା ଅନ୍ୟ କଲର, କିନ୍ତୁ କମ ଦାମୀ।
ଏ ଦିନରେ ହେଇଥିଲେ ଝିଅଟା ପିନ୍ଧିକି ଯାଇଥାନ୍ତେ ଶାଢ଼ୀ। ରାତିରେ
ଇଏ ଦି ଜଣ ପିନ୍ଧିକି ଯିବେନି? ଏ ଶାଢ଼ୀ ସିନା ରାତିରେ।
ସେ ଛୁଆ ଜଘି ନା ଜରି ଗୁଡ଼ା ମା। ଆଉ କ'ଣ କହିବୁ କହ, ବିଦା କରିଦେଲେ କହୁନୁ।
ଗାଡ କହିଲେ କାଇଁ ଆଗ ପାଖ ନ୍ୟୁଜ୍ 7, ନ୍ୟୁଜ୍ 7। ଝିଅ ଜଇକି ମିଠା ଦେଇ ବିଦା କରିଦେଲେ ବାପ ଘର।
ମିଠା ଦିଆହେଇନି, ରାତି ଅଧର।
ରାତି ଅଧର ଏ ଭୁଲି ନାଇଁ, ସେ ମିଠା ଦିଆଯିବ।
ସବୁ ବାଟ ଶଳାଟାକୁ ମୋର କହି ଆସେ, ବୁଝିଲ ନା?
ଚାଲ ବାପା।
ଏ ଅପା, ଅପା, ବାପା କହୁଛୁ ଲୁଗା ଦେଇଛି, ମାନେ ସେ ଡାକ ମାରିକି ଯିବ। ଏ ସତର ଏ କୁକୁରଟାକୁ ମତେ ବଡ଼ ଡର ମାନେ, ଅତି ଗୋଟେ ବିରକ୍ତ। ହଁ ପରା।
ଏଠି ଯୋଉ ଡାକ ମାର ବାବୁଲା ମୋର ଜାଣ।
Tata, bye bye, bye bye, bye bye. ଆଉ କିଛି କହିବ କୁହ।
ଫିର ମିଲେଙ୍ଗେ ଖୁଲି ବେଳକୁ ଫିର ମିଲେଙ୍ଗେ।
ଫିର ମିଲେଙ୍ଗେ। ହଉ, ଟାଟା, ବାଇ ବାଇ। ସମୟ ହେଲାଣି 11ଟା 15। ମୁଁ ବି ଖାଇଦିଏ ଦିଟା, ଭୋକ କଲାଣି, ମୋ ହସ ହେଲାଣି। କେତେ ଗୁଡ଼ା ଭାତ ପାକି ଦେଇଛି, ଖାଇ ହବ ନା? ଏଇଟା ଅଇଁଠା ହେଇଛି ନା ଭାତ? ତାକୁ ରଖିଦେବା ଅଲଗା। ମୁଁ କାଢ଼ି ଦିଏ ଦିଟା ଭାତ।
ଲୁଣ ପକେଇବି ନା ଚିକେନର?
ଟିକେ।
ଆଁ, ଅଲଣା ହେଇଛି। ତମେ ଆଉ ଟିକେ ନବ ନା? ଝୋଳ ଆଣିଦେବି ନା ତମକୁ?
କିଏ ମୁଁ? ନା ନା ନା।
ଭୋକ କଲା। ପିଆଜ ନବ ନା ମୁଁ ନେଇ ନେବି? ଧୀରେ ଧୀରେ ଧୀରେ। ନା। ଅପାଲ, ଲୁଣଟା ଦିଅ ନା ଲୋ।
ରଖିଦେବୁ, କାଲି ଖରାପ ହବ।
ସବୁ କିଛି ଏକାଥରେ ବସି ଖାଇବୁ ନା ରାତିରେ ଆଉ ବଦହଜମି ହବ ଜାଣିଛୁ ନା? ଭୋକ ବି କଲାଣି, କେତେବେଳଠୁ ଭାତ ଖାଇଲାଣି ଦେଖ। ଖାଇସାରା ସରିଲାଣି।
କାଲି ସେଟା।
ଆଉ ଆଇଁଷ ଫାଇଁଷ କରନି ସେଗୁଡ଼ାର। ସମୟ ହେଲାଣି 12ଟା। କାମ ସରିଲା, ଏବେ ସମସ୍ତେ ଗଲେଣି ଶୋଇବାକୁ। ଦି ନଣନ୍ଦ, ଦି ନଣଦେଇ, ଭାଣିଜୀ ସମସ୍ତେ ଅଛନ୍ତି, ସେ ତାଙ୍କ ଶୋଇଲେଣି ସବୁ। ମା ଆଉ ବାସନ କୁସନ ସବୁ ଯାହା ଧୁଆ ଧୁଇ ହେବ ଥାକେଇ ଦେଇଛି ଏଠି। ବଙ୍ଗଳା ବି ଯେତେ ଖାଉଥିଲେ ସେମାନେ ସବୁ ଅଇଁଠା ଫଇଁଠା ସବୁ ପୋଛାପୋଛି ବି କରିଦେଇଛି। ଥକା ଲାଗିଲାଣି ମୋତେ, ଭୋକ ଯେ ଭୋକ ଲାଗିଥିଲା। ଦ୍ୱିପହରେ ଯାହା ଦିଟା ଭାତ ଖାଇଥିଲି, ଖାଲି ଉପର ତଳ ଉପର ତଳ ଉପର ତଳ ହେଇକି ମାନେ ମୋତେ ଥକା ଲାଗିଗଲାଣି ପୁରା। ଶୋଇବି ତ ଶୋଇବି, ମୁଁ ଆଗେ ଯାଇକି ପାଖେ ତାପରେ ଯାଉଛନ୍ତି ଭିତରେ ଚାବି ଦେଉଛନ୍ତି କବାଟଟା। ମୁଁ ଯାଉଛି ଆଗେ 15-20 ମିନିଟ୍ ଟିକେ ବସିମି, ଟିକେ ଉଷୁମ ପାଣି କରିମି, ଟିକେ ପିଇମି, ଟିକେ ଉଷୁମ ପାଣି କରିମି, ଟିକେ ଗୋଡ଼ ହାତ ଗାଧୁଆ ଧୁଇ କରିମି। ତାପରେ ସବୁ ଯେ କଥା, ଏତେ ବ୍ୟସ୍ତ ଭିତରେ ମୁଁ ଲୁଗା ବି ଟେକି ନାହିଁ। ଦେଖନ୍ତୁ, ଲୁଗା ବି ପଡ଼ିଛି, ଲୁଗା ଟିକେ ଟେକି। ପାଖି ପଳେଇଲାଣି ଉପରକୁ, ବିଛଣା କରିକି ଶୋଇଲାଣି। ଆମେ ପାଖି ତା ବାପା ମୁଁ ଯାଇନି ଉପରକୁ ଖସେଇବି ନା? ହଉ, ମୁଁ ଯାଉଛି। ଆଉ ଏମିତି କଥା। ଆଉ ମେନ୍ କଥା ହେଲା ଆଜିର ଡାକିବାର ଯେ ଆମର ଯେଉଁ ବଡ଼ ଭିଣେଇ, ବଡ଼ ନଣଦେଇ ଯେ, ବଡ଼ ନଣନ୍ଦ ଯେ ଚାଲି ଯାଇଛନ୍ତି, ଜଇଁ ଆମ ଘର ଖାଇଲେ ଫାଷ୍ଟ ଥର ଖାଇବେ ମାନେ ଲୁଗାପଟା ନେବେ। ତ ଭାଇଙ୍କୁ ପ୍ୟାଣ୍ଟ ସାର୍ଟ କାଟିକି ଦିଆଯାଇଥିଲା, ଭାଇ ପିନ୍ଧିକି ଗଲେ, ସେଇଟା ଭାଇଙ୍କୁ ଦିଆଗଲା। ତ ମା କହିଲେ ଯେତେବେଳେ ଦେଉଛି, ମୁଁ ଜାଣିନାହିଁ, ମୁଁ ଗେଟ୍ ଲଗେଇ ନାହିଁ। କହିଲେ, ମା କହିଲେ ଯଦି ଜଣେ ଜଣେ ନଣଦେଇ ଆସୁଛନ୍ତି, ସମସ୍ତଙ୍କୁ ବି ଡାକିଦିଅ, ସମସ୍ତେ ଆସନ୍ତୁ। ସେଥିପାଇଁ ମା ତାଙ୍କର କଲ୍ କରିକି ସମସ୍ତଙ୍କୁ ଡାକିଥିଲେ। ଯାହା ସମସ୍ତେ ଆସିଲେ, ଖୁସି ଆସି ହେଇକି 2 ଜଣ ପଳେଇଲେଣି, ଆଉ 2 ଜଣ ଅଛନ୍ତି। ଏମିତି କଟିଗଲା ଆଜିର ସନ୍ଧ୍ୟା ଆମର ବ୍ୟସ୍ତତା ଭିତରେ। କେତେବେଳେ 12ଟା ବି ବାଜିଗଲା ଜଣା ପଡ଼ିଲାନି। ଖିଆ ଦିଆ ରନ୍ଧା ବଢ଼ା ଦିଆ ନିଆ ଭିତରେ ଜଣା ବି ପଡ଼ିଲାନି। ଆଉ ଭିଡ଼ିଓ ଲଙ୍ଗ କରିବା ନା, ଲଙ୍ଗ ଆଉ ଅଛି କିସ କରିବି ଆପଣମାନଙ୍କ ସହିତ, ଆଉ କ'ଣ ସେ ସେୟାର କରିବି? ଯିବି ଖାଲି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ଗୋଡ଼ ହାତ ଟିକେ ଧୁଆ ଧୁଇ କରିବି, ଆରାମସେ ଟିକେ ଶୋଇବି। ତାପରେ ଯେ କଥା, ପୁଣି ସକାଳୁ ଟିକେ ଶୀଘ୍ର ଉଠିବାକୁ ହେବ, କାହିଁକିନା ଭାଇ ବାପା ଏକା ସବୁ ଯିବେ, ଚା ଫା ପିଇବେ, ସକାଳୁ କେତେ କାମ ଅଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା। ନମସ୍କାର।